ପାଟଣା ଥାନା ଅଧୀନରେ ଥିବା ଦୁର୍ଗାଦେଇପୁର ବାଲିଘାଟରୁ ଏକ ଟ୍ରାକ୍ଟର ଚୋରାବାଲି ଟାଣୁଥିବା ବେଳେ ପୋଲିସ ତାକୁ ଜବତ କରିଛି। ଏବେ ବାଲି ମାଫିଆମାନେ ରାତିରେ ବାଲି ଚୋରି କରିଛନ୍ତି। ସୂଚନା ଅନୁଯାୟୀ, ଦୁର୍ଗାଦେଇପୁର ବାଲିଘାଟକୁ ଲିଜ୍ଧାରୀ ସଂଗ୍ରାମ କେଶରୀ ଲେଙ୍କା ଲିଜ୍ ଆକାରରେ ବାଲିଘାଟ ନେଇଥିବା ବେଳେ ଏହି ବାଲିଘାଟରୁ ଏବେ ରାତିରେ ଟ୍ରାକ୍ଟର ସାହାଯ୍ୟରେ ବାଲି ମାଫିଆମାନେ ବାଲି ଚୋରି କରି ନେଉଛନ୍ତି। କିନ୍ତୁ ଗତକାଲି ରାତି 8ଟାରୁ 9ଟା ସମୟ ମଧ୍ୟରେ ଦୁର୍ଗାଦେଇପୁର ବାଲିଘାଟରେ ପାଟଣା ପୋଲିସ ଚଢ଼ାଉ କରି ଗୋଟିଏ ବାଲି ବୋଝେଇ ଟ୍ରାକ୍ଟର ନମ୍ବର OD 09 X 4142 ଜବତ କରି ପାଟଣା ଥାନାକୁ ଅଣାଯାଇଛି। ଆଗକୁ ଆହୁରି କଡ଼ାକଡ଼ି କରାଯିବ ବୋଲି ପାଟଣା ପୋଲିସ ସୂତ୍ରରୁ ଖବର ମିଳିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକି ନ୍ୟୁଜ୍ ଓଡ଼ିଆ।